ସରକାରଙ୍କର ବଡ଼ ଘୋଷଣା, ଏଣିକି ଆପଣ ପାଇପାରିବେ ମାଗଣାରେ ବିଜୁଳି। ବାସ୍ କରିବାକୁ ପଡ଼ିବ ଆପଣଙ୍କୁ କିଛି ଏମିତି କାମ। ଆଗାମୀ ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ସରକାର। ତେବେ ଏହି ଯୋଜନାରେ ଆପଣ କେମିତି ହେବେ ଅନ୍ତର୍ଭୁକ୍ତ, କ'ଣ କରିବାକୁ ପଡ଼ିବ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୂର୍ଯ୍ୟଙ୍କ ଅପାର ଶକ୍ତିର ବ୍ୟବହାର କରି ଭାରତ ଏବେ ବୈଶ୍ୱିକ ସ୍ତରରେ ଚମକୁଛି। ଉର୍ଜା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେଉଛନ୍ତି ସରକାର। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ପ୍ରତି ମାସ 300 ୟୁନିଟ୍ ମାଗଣା ବିଜୁଳି ଦେବାର ଯୋଜନା ରଖିଛନ୍ତି। ଫଳରେ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଯୋଜନା ମାଧ୍ୟମରେ ପ୍ରାୟ 7000 କୋଟି ଲୋକଙ୍କ ଘରର ରୁଫଟପ୍ରେ ସୋଲାର ଲଗାଯାଉଛି। ତାହା ସହ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଏହା ଆଉ ଏକ ପାଦ ମଧ୍ୟ ଆଗକୁ ଯାଉଛି। ତେବେ ଦେଶରେ ଉର୍ଜା କ୍ଷେତ୍ର ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କର ଏକ ଐତିହାସିକ ଫଳପ୍ରଦ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୋଜନାରେ ପାଖାପାଖି ସହାୟତା ଭାବରେ ପ୍ରତ୍ୟେକ ପରିବାରଙ୍କୁ ପ୍ରାୟ 8000 ଟଙ୍କାର ସବସିଡି ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଘରେ ସୋଲାର ପହଞ୍ଚାଇବା ପାଇଁ ଉପଭୋକ୍ତାଙ୍କ ପାଇଁ pmgov.in ନାମକ ଏକ ପୋର୍ଟାଲ ମଧ୍ୟ ତିଆରି କରାଯାଇଛି। ଆପଣ ଏହି ପୋର୍ଟାଲ ମାଧ୍ୟମରେ ପ୍ରାୟ 100% ଅନଲାଇନ୍ ପ୍ରକ୍ରିୟାରେ ଦେଶର ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ନିଜର ନାମ ରେଜିଷ୍ଟ୍ରେସନ କରାଇ ସାରିଛନ୍ତି। କହି ରଖୁ ଯେ ଏହି ଯୋଜନା ମାଧ୍ୟମରେ ଦେଶର ପ୍ରାୟ 30,000 ମେଗାୱାଟ୍ ବିଜୁଳି କ୍ଷମତା ବୃଦ୍ଧି ହେବ। ତା ସହିତ 17 ଲକ୍ଷରୁ ଅଧିକ ଲୋକ ରୋଜଗାର ପାଇପାରିବେ। ଏହା ବାଦ 72 କୋଟି ଟନ୍ କାର୍ବନ। ଏବେ ବର୍ତ୍ତମାନ ସମୟରେ ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା ବିଷୟରେ ଆଲୋଚନା କରାଯାଉଥିଲା, ତାହା ଆଗାମୀ ଦୀପାବଳିରେ ଏହା କାର୍ଯ୍ୟକାରୀ ହେବ। ଯଦି ଆପଣ ଚାହୁଁଛନ୍ତି ଏହାର ହିତାଧିକାରୀ ହେବା ପାଇଁ, ଆପଣ ମଧ୍ୟ ଅନଲାଇନରେ ପୋର୍ଟାଲକୁ ଯାଆନ୍ତୁ ଏବଂ କେମିତି ରେଜିଷ୍ଟ୍ରେସନ କରିବେ ତାହାକୁ ନେଇ ମଧ୍ୟ ଏକ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିବା। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।